କାଳୁଗୁଲୁଙ୍କ ବାବା ଏଇଠି ପାଖରେ ଯାଇଛନ୍ତି ଗୋଟେ ସପ୍କୁ ବିସ୍କିଟ୍ ଦେବା ପାଇଁ। ଗୋଟେ ଆୱାଜ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ ଅବିକା, ଯେଉଁ ଛୁଆ ଗୁଡ଼ା ଅବିକା ଚିଲଉଛନ୍ତି ନା, ସେ ଯେଉଁ ଦୋକାନ ପାଖରେ ବି ବହୁତ ସାରା ଅଛନ୍ତି। ସେ ସବୁ ଦେଖିକି ଚାଲି ଆସିବେ। ସମସ୍ତେ ଦେଖିବେ ନା, ଦେଖିକି ତାଙ୍କୁ ଚାଲି ଆସିବେ, ଆସିକି ଠିଆ ହେଇଯିବେ ସବୁ ପଛେ ପଛେ। ତ ତାଙ୍କର Z+ security ସାଙ୍ଗରେ ନେଇକି। ଏଇ ଜାଣିଗଲେ ଇଏ ଛୁଆ, ଜାଣିଗଲେ, ଛୁଆ ଜାଣିଗଲେ କି ବର୍ତ୍ତମାନ ବୋଧେ ବାବା ସେଠିକି ଯାଇଛନ୍ତି ଆଉ ଏମାନେ ସବୁ ଭୁକୁଛନ୍ତି। ସେ ଦେଖିଛନ୍ତି ବି, ଠିଆ ହେଇକି ଏମିତି ଦେଖିବେ ଇଏ। ହଁ, କ'ଣ ହେଲା ବାବା? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତାଙ୍କର ଭାରି ରାଗ ଏଇ ଦୁଇ ଜଣଙ୍କର। ଓ ଓ, କ'ଣ ହେଲା, କ'ଣ ହେଲା? ହଁ, ବାବା ଆସନ୍ତୁ, ଆସନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ସେ ଏବେଠୁ ଆସିକି ଆଉ ଗୋଟେ ଏ ଏ ଏମିତି ହୁଅନି। ଇଏ ଆସିକି ଆମର ହିରୋ ଆସିକି ତାର ତା ଜାଗା ଧରି ନେଇଛି। ସେ ପଳେଇ ଆସୁଛି, ପୁରା ସକାଳୁ ପଳେଇ ଆସୁଛି। ଆଉ ତାକୁ ଆମେ ଆଉ ଛାଡ଼ୁନୁ। ମେନ୍ କଥା ହେଲା ସେ ଯାଉଛି, ଯାଇକି ବାହାରେ ସିଆଡ଼େ ଶୋଉଛି, କିନ୍ତୁ ଦିନ ପୁରା ସକାଳ ହେଲା ବେଳକୁ ପଳେଇ ଆସୁଛି। ଆସିକି ସକାଳେ ବିସ୍କିଟ୍ ବଗେରା ଖାଉଛି, ପୁଣି ଖରାବେଳେ ଖାଉଛି। ତାପରେ ଖରାବେଳେ ଖାଇସାରିକି ଗୋଟେ ଖଣ୍ଡ ବେଳେ ପଳେଇବ। ତାପରେ ପୁଣି କ'ଣ କରିବ ନା, ଠିକ୍ ରାତିରେ। କାଲି ତ ମାନେ ସବୁ ଡୋର୍ ଫୋର୍ ମାନେ ସବୁ ଲକ୍ କରିସାରିଲା ପରେ ସିଏ ବାବୁ ଆମର ହଲି ହଲିକା ରାତି 10:30ରେ ଆସୁଛନ୍ତି। ଆଉ ମୋତେ କେମିତି ବି ଇଣ୍ଟ୍ୟୁସନ୍ ହେଇଯାଉଛି, ମୁଁ ବି ତା ପାଇଁ ରଖିଥିଲି ଭାତ। ମୁଁ କହିଲି ନା, ମୋତେ କାହିଁ ଲାଗିଲା, ମୁଁ କହିଲି ଛୁଆଟା ଆସିବ କି, ଆଉ ଯଦି ଆସିବ ପୁଣି କ'ଣ ରୁଟି ଫୁଟି ତାକୁ ଦେବି ନା କ'ଣ କରିବି, ୟା ଭାବିକି ମୁଁ ରଖିଥିଲି ଭାତ ରୁଟି ଦୁଇଟା ଯାକ। ଯେଉଁଟା ବି ଯଦି ଭାତ, ଏମାନେ ଯେଉଁ ବାହାରେ ରାତିରେ ଛୁଆମାନଙ୍କୁ ଏତେ ସାରା ରୁଟି ଦେଇ ହୁଏନି, କେତେ ରୁଟି କରିବୁ? ତ ସେଥିପାଇଁ ମୁଁ କ'ଣ କରେ ନା, ଭାତ ହିଁ ବେଟର୍ ମୋତେ ଲାଗେ, ଇଜି ହୁଏ ଭାତ ବନେଇବା ପାଇଁ। ତ ଭାତ ବନେଇକି ଦେଇଦିଏ। ବେଳେବେଳେ ରୁଟି ବନାଏ। ଏତେ ମାନେ 20-30 ଖଣ୍ଡ ରୁଟି ତ କରିବା ପସିବୁଲ୍ ନୁହେଁ ନା। ଭାତ ଯାହା ବି ହଉ, ଯାହା ମୁଠେ ଖାଇଦେଲେ ବି ପେଟକୁ ଗଲା। ଆଉ ଇଏ ତାର ଆସିଲା କାଲି ହଲି ହଲିକା ରାତି 10:30ରେ। ମୁଁ କହିଲି ବାବା, ତୁ ଏତେ ଜଲ୍ଦି କାହିଁକି ଆଇଲୁ? ତ ଖାଇ ଦେଇକି ପଳେଇଲା। ଆଉ ହୋ, କାହିଁକିରେ ଏମିତି ହଉଛ? ଏବେ ଏଇ ଯେଉଁ ବୁଢ଼ୀ ଦୁଇଟି ଗଲେ, ମୁଁ ଦେଖୁଛି, ଦେଖେଇଲି, ଜଣଙ୍କର କହିବା କଥା ନୁହେଁ, ଗୋଡ଼ ଆସିକି ଗାତରେ ପହଞ୍ଚିଲାଣି, କିନ୍ତୁ ସିଏ ମାନେ ଛୁଆଙ୍କୁ ଖାଇବାକୁ କାହିଁକି ଦେଉଛୁ ବୋଲି କହୁଛନ୍ତି। କ'ଣ କହିବ, ମଣିଷ ନିଜେ କିଛି କରିବେନି କି ଯେମିତି ତାଙ୍କର କ'ଣ ଅସୁବିଧା କିଏ କରୁଛି। ଖାଇବାକୁ ଦେଲେ ତାଙ୍କର କ'ଣ ହେଉଛି କି ଜାଣେ। କ'ଣ କହିବୁ, ଯେଉଁଠି ଗଲୁ ଲୋକଙ୍କ ସହିତ ଶତ୍ରୁତା ପାଳିଲୁ। ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଦେଉଛନ୍ତି, କିନ୍ତୁ ଆମେ ଯେଉଁଠି ରହୁଛୁ ସେଠି ଗୋଟେ ବି କେହି ଭଲ ଲୋକ ସେମିତି ପାଉନୁ। କିଛି ଦୂରରେ ଜଣେ ଅଛି, ସିଏ ମାନେ ଗାଡ଼ିରେ ବୁଲି ବୁଲିକା ସେମାନେ ସେ ବିସ୍କିଟ୍ ସମସ୍ତଙ୍କୁ ଖାଇବାକୁ ଦିଏ। ମାନେ ଦେଖିଲେ ଏତେ ଖୁସି ଲାଗେ। ମାନେ ବହୁତ ଲୋକ ସେମିତି ଅଛନ୍ତି। ଆସିଲେ ବିସ୍କିଟ୍ ଆଣିବା ପାଇଁ ଯାଇଥିଲେ, ବିସ୍କିଟ୍ ଛୁଆମାନଙ୍କୁ ଦେଲେ। ଆଉ ଇଏ ହିରୋ ବି ଏବେ ବିସ୍କିଟ୍ ଖାଇବ। ହିରୋ ସେଇଠି ଆମର ଖାଉଛି ଆମର। ମୋ କଥାଟା ମାନେ ଟିକେ ଖରାପ ଲାଗିପାରେ। ପ୍ରକୃତରେ କହିବାକୁ ଗଲେ କି ଖାଲି ଆମେ ହରିନାମ ଜପିବା, 108 ମାଳ ଯଦି ଆମେ ଜପି ହେବା, କ'ଣ ଆମେ ସତରେ ହରିଙ୍କୁ ପାଇଯିବା? ତ ଜୀବମାନଙ୍କ ପ୍ରତି ତ ଦୟା ନାହିଁ ନା। ଯେଉଁ ଜୀବ ଭିତରେ ଦୟା ମାନେ ହରି ଦିବ୍ୟମାନ ଅଛନ୍ତି, ତାଙ୍କୁ ହିଁ ତ ଆମେ ମାନୁନାହାନ୍ତି, ତାଙ୍କୁ ହିଁ ଆମେ ଏତେ କଷ୍ଟ ଦେଉଛନ୍ତି, ତାଙ୍କୁ ଏତେ ପୀଡ଼ାରେ ରଖିଛନ୍ତି, ସେମାନଙ୍କୁ ମୁଠେ ଖାଇବାକୁ ଦେଉନାହାନ୍ତି। ତ କେମିତି ଭାବୁଛନ୍ତି ଯେ ଆମକୁ ଭଗବାନ ଆମକୁ ସନ୍ତୁଷ୍ଟ ହେବେ, ଆମ ଉପରେ ଖୁସି ହେବେ? ଯଦି ସବୁ ଜୀବରେ ଯଦି ଭଗବାନ ମାନେ ଅଛନ୍ତି, ତେବେ ଆମେ କେମିତି ତାଙ୍କୁ ଏତେ କଷ୍ଟ ଦେଇପାରିବା? ମୁଁ ବାର ବାର ସବୁବେଳେ କୁହେ କି ନିଜେ ଯଦି ଖାଇବାକୁ ଦେଉନ, ଠିକ୍ ଅଛି, ଦିଅନି, କିନ୍ତୁ ଯେଉଁମାନେ ଦେଉଛନ୍ତି, ଯେଉଁମାନେ କିଛି ଚେଷ୍ଟା କରୁଛନ୍ତି ସାହାଯ୍ୟ କରିବା ପାଇଁ, ସେମାନଙ୍କ ରାସ୍ତାକୁ ଅବରୋଧ କରନି। ମୋ ମତରେ ଏଇଟା।
ତ ଇଏ ଯେଉଁ ମୁଁ କହିଲି ଅବିକା, ଯେଉଁ ଦୁଇ ଜଣ ଯାଉଛନ୍ତି ମାଉସୀ, ଜଣଙ୍କର ସାୟଦ କଥା ଟିକେ ଖରାପ ଲାଗିପାରେ, ଜଣଙ୍କର ଆସିକି ଅବସ୍ଥା ଏମିତି ହେଲାଣି ଯେ ମାନେ କହିହେବନି କିଏ କେତେବେଳେ ଯିବ, ସେମିତି କ'ଣ କିଛି ଠିକ୍ ଅଛି କି? କିନ୍ତୁ ଅବସ୍ଥା ଏମିତି ହେଲାଣି କି ମାନେ ଗୋଡ଼ ଆସିକି ଗାତରେ ପଶିବାକୁ ବସିଲାଣି, କିନ୍ତୁ ସିଏ ଅନ୍ୟମାନଙ୍କୁ କହୁଛନ୍ତି ଯେ ତୁମେ କାହିଁକି ଖାଇବାକୁ ଦେଉଛ। ଏଇଭଳିଆ ଲୋକ ବହୁତ ଅଛନ୍ତି, କିନ୍ତୁ ମୋତେ ଦୁଃଖ ଲାଗେ, ମୁଁ ଏମିତି ଗୋଟେ ବି କୌଣସି ଲୋକ ପାଉନି ଯିଏକି ଆମରି ମେଣ୍ଟାଲିଟିର। ସେମାନେ ଯେଉଁ ଜାଗାରେ ମୁଁ ରହୁଛି ସେ ଜାଗାରେ ପାଉନି। ଲୋକ ନାହାନ୍ତି କାହିଁକି, ବହୁତ ଅଛନ୍ତି। ଏଇଠି ଗୋଟେ ଲୋକ ଅଛି, ସେ ପ୍ରତ୍ୟେକ ଦିନ ତା ଗାଡ଼ିରେ ବାହାରିକି ଆସେ, ସମସ୍ତଙ୍କୁ ବିସ୍କିଟ୍ ବଗେରା ଦିଏ। ଅଛନ୍ତି, ବହୁତ ଜଣ ଅଛନ୍ତି, କିନ୍ତୁ ଆମେ ଯେଉଁଠି ରହୁଛୁ ସେ ଜାଗାରେ କେହି ନାହାନ୍ତି ଏଯାଏଁ। ଏଯାଏଁ ମୋତେ କେହି ମିଳିନାହାନ୍ତି ସେମିତି। ଖୁସିରେ ଛୁଆ ଦୁଇଟା ମୋତେ, ବାବାଙ୍କ ଆସିବା ଖୁସିରେ ଛୁଆ ଦୁଇଟା ମୋତେ ଛାଡ଼ି ଦେଇକି ଦୌଡ଼ିକି ପଳେଇଲେ ନା, କ'ଣ କହିବୁ କହିଲୁ? ମମି ଆସିଲା କି ନାହିଁ ଦେଖିବନି ନା? ମମି ଆସିଲା କି ନାହିଁ ଦେଖିବନି? ମୁଁ ତାଙ୍କୁ ସବୁ ମାନେ ବନ୍ଦ ବାନ୍ଦ କରିକି ଏଠି ମୁଁ ରଖେ। ନ ବନ୍ଦ କଲେ ପାରିବୁ ନା, ବନ୍ଦ କରିବାକୁ ପଡ଼ିବ। ଇଏ ଚୋରମାନଙ୍କ ପାଇଁ ପୁରା